ଓଡ଼ିଶାର ସାତଟି ମୁଖ୍ୟ ଶକ୍ତିପୀଠ ମଧ୍ୟରୁ ଅନ୍ୟତମ ହେଉଛି ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ କାବ୍ୟକଳା ଠାକୁରାଣୀ ମା ଶାରଳାଙ୍କ ମନ୍ଦିର। ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ଭାବରେ ମା ଶାରଳାଙ୍କୁ ପୂଜା କରାଯାଏ। ସିଂହବାହିନୀ ମା ଶାରଳା ଏଠାରେ ମହାକାଳୀ, ମହାଲକ୍ଷ୍ମୀ ଓ ମହାସରସ୍ୱତୀ ରୂପେ ପୂଜା ପାଆନ୍ତି। ମା ଶାରଳାଙ୍କ ଠାରେ ବୈଷ୍ଣବ ଓ ଶାକ୍ତ ସଂସ୍କୃତିର ସମନ୍ୱୟ ଦେଖିବାକୁ ମିଳେ। ଆଉ ମାଙ୍କ ମନ୍ଦିରରେ ମାଙ୍କ ପୂଜାରେ ବେଲପତ୍ର ଓ ତୁଳସୀ ପତ୍ର ବ୍ୟବହୃତ ହୁଏ, ଯାହାକି ଅନ୍ୟ କୌଣସି ମନ୍ଦିରରେ ଦେଖିବାକୁ ମିଳେ ନାହିଁ। କାରଣ ବେଲପତ୍ର ଓ ତୁଳସୀ ପତ୍ର ହିନ୍ଦୁ ଧର୍ମରେ ଦୁଇଟି ଭିନ୍ନ ସଂସ୍କୃତିର ପ୍ରତୀକ। ମା ଶାରଳାଙ୍କୁ ବାଗ୍ଦେବୀ କୁହାଯାଏ, ଯିଏ ବିଦ୍ୟା ଓ ବୁଦ୍ଧିର ଦେବୀ। ବର୍ଣ୍ଣିତ ଅଛି ଯେ ସିଦ୍ଧେଶ୍ୱର ପରିଡ଼ା ଜଣେ ସାମାନ୍ୟ କୃଷକ ଓ ସାମୟିକ ଭାବେ ଓଡ଼ିଆ ପାଇକ ମାଙ୍କର ପରମ ଭକ୍ତ ଥିଲେ। ମାଙ୍କ ଆଶୀର୍ବାଦ ଯୋଗୁଁ ସିଦ୍ଧେଶ୍ୱର ପରିଡ଼ା ଦିନେ ଶାରଳା ଦାସ ଭାବେ ପରିଚିତ ହେଲେ, ଯିଏକି ଓଡ଼ିଆ ମହାଭାରତର ରଚୟିତା। ଲୋକକଥା ଅନୁସାରେ ହଜାର ହଜାର ବର୍ଷ ପୂର୍ବେ ପରଶୁରାମଙ୍କ ସମୟର କଥା କୁହାଯାଏ। ଭଗବାନ ପରଶୁରାମ ତୀରମୁନରେ ଦେବୀଙ୍କୁ ଆଙ୍କିଥିଲେ। ଏପରିକି ମନ୍ଦିରଟି କଳା ପାହାଡ଼ର ଧ୍ୱଂସ ସାଧନରୁ ବର୍ତ୍ତି ଯାଇଥିଲା। ନୂଆ ମନ୍ଦିରଟି 500 ବର୍ଷ ତଳର, ଯାହାକୁ ମଣିଜଙ୍ଗାର ରାଜାଙ୍କ ଦ୍ୱାରା ନିର୍ମିତ କରାଯାଇଛି। ଭଗବାନ ପରଶୁରାମ ଧ୍ୟାନ ବଳରେ ଆତ୍ମପ୍ରକାଶ କରିବାକୁ ଚାହୁଁଥିବା ଏକ ପରଶମଣି ଶିଳା ଦେଖିଲେ। ଭଗବାନ ପରଶୁରାମ ପ୍ରଥମେ ମା ଶାରଳାଙ୍କ ମୂର୍ତ୍ତି ମାଟି ଭିତରୁ ଉଦ୍ଧାର କରି ଉପାସନା କରିଥିଲେ ଓ ବରପ୍ରାପ୍ତ ହୋଇ ମହେନ୍ଦ୍ରଗିରି ଯାଇଥିଲେ। ପରଶୁରାମ ସେହି ମୂର୍ତ୍ତିରେ ଶର ସାହାଯ୍ୟରେ ଦେବୀଙ୍କ ପ୍ରତିକୃତି ଖୋଦିତ କରିଥିଲେ। ପରଶୁରାମଙ୍କ ଶରମୁନିରେ ଦେବୀଙ୍କ ପ୍ରତିକୃତି ଖୋଦିତ କରିଥିବାରୁ ସେହି ମୂର୍ତ୍ତି ମା ଶାରଳା ନାମରେ ପରିଚିତ ହେଲା। ପୁରାତନ ଯୁଗରେ ଥିବା ମନ୍ଦିରରେ ଏବେ ପରିବର୍ତ୍ତନ ଆସିଛି। ମନ୍ଦିରକୁ ନବୀକରଣ କରାଯାଇଛି। ଏବେ ଯେଉଁ ସ୍ଥାନରେ ଗଣେଶ ମନ୍ଦିର ସାକ୍ଷୀ ରୂପେ ଦଣ୍ଡାୟମାନ, ସେଠାରେ ଏକଦା ପୁରୁଣା ମନ୍ଦିରଟି ଥିଲା। ଲୋକମାନେ ତାହାକୁ ନଣ୍ଡା ଦେଉଳ କହନ୍ତି। ତାହାକୁ ଏବେ ନବୀକରଣ କରାଯାଇଛି। ମା ଶାରଳାଙ୍କ ମନ୍ଦିରରେ ଅନେକ ଗୁଡ଼ିଏ ପର୍ବ ପାଳନ କରାଯାଏ, ଯଥା ପାର୍ବଣ, ଶାରଦୀୟ ଉତ୍ସବ, ପଣା ସଂକ୍ରାନ୍ତି, ଦୋଳ ପୂର୍ଣ୍ଣିମା ଆଉ ଚନ୍ଦନ ଯାତ୍ରା। ଆଉ ଏହି ପର୍ବରେ ମାଙ୍କ ଦର୍ଶନ ପାଇଁ କେତେ ଭକ୍ତ ମାଙ୍କ ମନ୍ଦିରରେ ଏକାଠି ହୋଇଥାନ୍ତି। ଅନ୍ୟ ଏକ କିମ୍ବଦନ୍ତୀ ଅନୁଯାୟୀ ଭଗବାନ ଶିବ ସ୍କନ୍ଧରେ ମା ସତୀଙ୍କ ଶରୀରକୁ ବହନ କରି କ୍ରୋଧାନ୍ୱିତ ହୋଇ ବୁଲୁଥିବା ବେଳେ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ର ସାହାଯ୍ୟରେ ସତୀଙ୍କ ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦେଇଥିଲେ। ସତୀଙ୍କ ଶରୀରର 51 ଖଣ୍ଡ ମଧ୍ୟରୁ ନାଭି ପଡ଼ିଥିଲା ବିରଜାରେ, ପାଦ ପଡ଼ିଥିଲା ପୁରୀ ଶ୍ରୀକ୍ଷେତ୍ରରେ ଓ ଜିହ୍ୱା ପଡ଼ିଥିଲା ଝଙ୍କଡ଼ରେ। ତେଣୁ ଝଙ୍କଡ଼କୁ ବାଣୀପୀଠ ଓ ମା ଶାରଳାଙ୍କୁ ଉତ୍କଳ ଭାରତୀ ରୂପେ ପୂଜା କରାଯାଏ। ଓଡ଼ିଶା ତଥା ପୂର୍ବ ଭାରତର ଏହା ହେଉଛି ଏକ ମହାନ ଶକ୍ତିପୀଠ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।